ବିଏଲ୍ଓ ମାନେ ଗରୁଡ଼ ଆପ୍ରେ କେମିତି ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି କରିବେ? ଆପଣମାନେ ଜାଣିଛନ୍ତି, ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି କୌଣସି ଲୋକ ଗୋଟାଏ ଜାଗାରେ ଭୋଟର କାର୍ଡ଼ ଥିବା ସତ୍ତ୍ୱେ ଆଉ ଗୋଟେ ଜାଗାରେ ଯଦି ଭୋଟର କାର୍ଡ଼ କରିଦେଉଛି, କିମ୍ବା କୌଣସି ପରିସ୍ଥିତିରେ ରିପିଟ୍ ହେଇଯାଉଛି, କିମ୍ବା ଗୋଟେ ଝିଅଟିଏ ବିବାହ ପୂର୍ବରୁ ବାପଘରେ ଥିଲାବେଳେ ଗୋଟେ ଭୋଟର କାର୍ଡ଼ କରିଥାଏ, ଆଉ ବାହା ହେଇସାରିଲା ପରେ ଯେତେବେଳେ ସ୍ୱାମୀ ଘରକୁ ଯାଏ, ସେତେବେଳେ ବି ସ୍ୱାମୀ ଘର ଗାଁରେ ଗୋଟେ ଭୋଟର କାର୍ଡ଼ କରିଦେଇଥାଏ, ଯାହାଫଳରେ ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି ହେଇଯାଇଥାଏ। ଯଦି ସେ ଝିଅଟି ଗାଁରେ ରହୁଥିଲେ ବା ବାପ ଘରେ ଥିଲାବେଳେ ଯଦି ଭୋଟର କାର୍ଡ଼ଟି କାଟି ନଥାଏ କିମ୍ବା ଟ୍ରାନ୍ସଫର୍ କରିନଥାଏ, ପୁଣି ଯାଇକି ଶ୍ୱଶୁର ଘରେ ନୂଆ ଭୋଟର କାର୍ଡ଼ଟେ କରିଦିଏ, ତାହେଲେ ଦୁଇ ଆଡ଼େ ଭୋଟର କାର୍ଡ଼ ହୋଇଯାଏ। ଫଳରେ ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି ହେଇଯାଏ। କିମ୍ବା ଯଦି ଜଣଙ୍କର ଲୋକଙ୍କର କାର୍ଡ଼ଟେ ଥାଏ ଏବଂ ହଜିଯାଇଥାଏ, ସେ ତାକୁ କରେକ୍ସନ୍ ନକରି ପୁଣି ତାକୁ କ'ଣ କରନ୍ତି ନା ଫର୍ମ 6ରେ ନୂଆ କରି ଆପ୍ଲାଏ କରିଦିଅନ୍ତି। ଫଳରେ ଦୁଇଟି ଭୋଟର କାର୍ଡ଼ ହେଇଯାଏ। ତେଣୁ ଏହିସବୁ କାରଣ ହେତୁ ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି ହେଇଯାଏ। ତେଣୁ ସେଇ ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିକି ଆମେ କେମିତି ଭେରିଫିକେସନ୍ କରିକି ପ୍ରପରଲି ଯେଉଁ ବୁଥରେ ସେ ଲୋକ ବା ବ୍ୟକ୍ତି ରହୁଛନ୍ତି, ସେଇ ବୁଥରେ ତାଙ୍କୁ ରଖିକି, ଯେଉଁ ବୁଥରେ ରହୁନାହାନ୍ତି, ଆମେ ତାଙ୍କୁ ସେଇ ବୁଥରୁ ଡିଲିଟ୍ କରିଦେବା। ଏହାଦ୍ୱାରା କ'ଣ ହେବ ନା ଆମ ଭୋଟର ତାଲିକାରେ ସ୍ୱଚ୍ଛତା ଆସିପାରିବ, ଫେକ୍ ଭୋଟର ବାହାରି ପାରିବନି ଏବଂ ଆମକୁ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। କିମ୍ବା ଯେତେବେଳେ ଇଲେକ୍ସନ୍ ହେଉଛି ବା ନିର୍ବାଚନ ପ୍ରକ୍ରିୟାରେ ଗୋଟେ ଗୋଟେ ଲୋକଙ୍କର ବାରମ୍ବାର ଭୋଟର ପରିଚୟପତ୍ର ଥିବାର ଦେଖାଯାଉଛି, ଫଳରେ ସେଇଭଳି ଅସୁବିଧା ଆମକୁ ଦେଖାଯିବ ନାହିଁ। ତେଣୁ ଆମେ DSC ବା ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି କେମିତି ଭେରିଫିକେସନ୍ କରିକି ବିଏଲ୍ଓ ମାନେ ଗରୁଡ଼ ଆପ୍ରୁ ବାହାର କରିଦେବେ ବା ଡିଲିଟ୍ କରିଦେବେ, ତା ବିଷୟରେ ଆମେ ଆଜି ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ବିଏଲ୍ଓ ମାନେ DSC ବା ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍ କେମିତି ଭେରିଫିକେସନ୍ କରିବେ ଗରୁଡ଼ ଆପ୍ ମାଧ୍ୟମରେ। ସମସ୍ତେ ଯେତେବେଳେ ଗରୁଡ଼ ଆପ୍ ବିଏଲ୍ଓ ମାନେ ଖୋଲୁଛନ୍ତି, ଯେତେବେଳେ ନ୍ୟୁ ଭର୍ସନ୍ ଆସିବ, ତାକୁ ସବୁବେଳେ ଅପଡ଼େଟ୍ କରି ନେଉଥିବେ। ନ୍ୟୁ ଭର୍ସନ୍କୁ ଅପଡ଼େଟ୍ କଲା ପରେ ଆପଣଙ୍କର ଯଦି କିଛି ଚେଞ୍ଜେସ୍ ଅଛି, ଗରୁଡ଼ ଆପ୍ରେ ଯଦି କିଛି ଚେଞ୍ଜେସ୍ ହେଇଥାଏ, ତାହେଲେ ଆପଣ ସେଠି ଅପଡ଼େସନ୍ ପାଇପାରିବେ। ତେବେ ଆସନ୍ତୁ କେମିତି DSC କରିବା ଦେଖିନେବା। ଗରୁଡ଼ ଆପ୍ରେ ଆପଣଙ୍କର ଡ୍ୟାସବୋର୍ଡ଼କୁ ଯାଆନ୍ତୁ। ଆପଣ ଡ୍ୟାସବୋର୍ଡ଼କୁ ଗଲା ପରେ ଡ୍ୟାସବୋର୍ଡ଼କୁ କ୍ଲିକ୍ କଲେ ସେଠି ଆପଣ ବିଭିନ୍ନ ପ୍ରକାର ଫେସିଲିଟି ସବୁ ପାଇବେ। ସେଠି ଆପଣ ଦେଖନ୍ତୁ, ଗୋଟେ ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଯେତିକି କ୍ଲଷ୍ଟର ଅଛି, କ୍ଲଷ୍ଟର ମାନେ ଆପଣଙ୍କର ଯେତିକି ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍ ଅଛି, ତାକୁ ଆପଣ ଦେଖିପାରିବେ। ଆପଣ ଦେଖୁଛନ୍ତି, ଏବେ ଦେଖନ୍ତୁ, ଆପଣଙ୍କର ଯେଉଁଗୁଡ଼ିକ ଭେରିଫିକେସନ୍ ହେଇନାହିଁ, ସେଗୁଡ଼ିକ ଅରେଞ୍ଜ କଲର୍ ହେଇକି ଥାଏ, ଆଉ ଯେଉଁଗୁଡ଼ିକ ଭେରିଫିକେସନ୍ ହେଇଯାଇଥାଏ, ସେଇଟା ସବୁ ଗ୍ରୀନ୍ କଲର୍ ହେଇଯାଏ। ତେଣୁ ଆପଣଙ୍କର ଏଇଠି ଗୋଟେ କ୍ଲଷ୍ଟର ଅଛି, ତେଣୁ ଆପଣ ସେଇ କ୍ଲଷ୍ଟରକୁ କରିବା ପାଇଁ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, total demographic similar entry records 2 ଅଛି। ତେଣୁ ଆପଣ ଏଇ ଯେଉଁ ଲୋକ ଦେଖୁଛନ୍ତି, ୟାଙ୍କର ଦୁଇଟି ରେକର୍ଡ଼ ଅଛି। ତେଣୁ ଆପଣ ତାକୁ କେମିତି ଭେରିଫିକେସନ୍ କରିବେ? That is first record and this is one second record. ତେଣୁ ପ୍ରଥମ ରେକର୍ଡ଼କୁ ଆପଣ କେମିତି କରିବେ? ପ୍ରଥମ ରେକର୍ଡ଼ରେ ଆପଣ ଡାଟାକୁ ଆଗେ ମିଳାଇବେ। ଇନଫର୍ମେସନ୍ ଯାହା ଅଛି ଇଲେକ୍ଟର୍ସର, ସେ ଇଲେକ୍ଟର୍ସକୁ ତା ଫଟୋ ସାଙ୍ଗରେ ମ୍ୟାଚ୍ କରିବେ। ଇଲେକ୍ଟର୍ସର ଇନଫର୍ମେସନ୍ଟା ଆପଣଙ୍କ ବୁଥକୁ ରିଲେଟ୍ସ କରୁଛି କି ନାହିଁ ଦେଖନ୍ତୁ। ଆପଣଙ୍କ ବୁଥରେ ଏହି ଯେଉଁ ବ୍ୟକ୍ତି ବା ଇଲେକ୍ଟର ଆପଣଙ୍କ ବୁଥରେ ରହୁଛନ୍ତି କି ନାହିଁ, ତାଙ୍କ ବାପା ନାଁ, ତାଙ୍କ ବୟସ, ଯାହା ଇନଫର୍ମେସନ୍ ଦିଆଯାଇଛି, ତାକୁ ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଆପଣ ଦେଖୁଛନ୍ତି ଏ ବ୍ୟକ୍ତି ବା ଏ ଇଲେକ୍ଟର ଆପଣଙ୍କ ବୁଥର ବାସିନ୍ଦା ଅଟନ୍ତି ଏବଂ ଆପଣଙ୍କ ବୁଥରେ ରହୁଥାନ୍ତି, ତାହେଲେ ଆପଣ ତାକୁ ଭେରିଫିକେସନ୍ କରିବେ। ଭେରିଫିକେସନ୍ ପାଇଁ କ'ଣ ଅଛି ଆପଣଙ୍କର? Original, absent, shifted, dead, photograph details not matching, form 7, form 8। ଯଦି ଆପଣଙ୍କ ବୁଥରେ ଏହି ବ୍ୟକ୍ତିଟି ରହୁଥାନ୍ତି, ତାହେଲେ ଆପଣ ତାକୁ ଅରିଜିନାଲ୍ କରିପାରିବେ। ଯଦି ରହୁନାହାନ୍ତି, ଦୀର୍ଘ ବର୍ଷରେ ପରମାନେଣ୍ଟଲି ରହୁନାହାନ୍ତି ବା ଘର ଭାଙ୍ଗି ଦେଇକି ପଳାଇଲେଣି, ଆଉ ଗୋଟେ ଜାଗାରେ ଘର କରି ରହୁଛନ୍ତି ଆଉ ସେଠି ଭୋଟର କାର୍ଡ଼ କରିସାରିଛନ୍ତି, ତାହେଲେ ସିଫ୍ଟେଡ଼ ବା ଆବସେଣ୍ଟ। ଯଦି ଲୋକଟି ମୃତ ବା ମରିଯାଇଥାନ୍ତି, ତାହେଲେ ଆପଣ ଡେଡ଼୍ ଅପସନ୍ ବି ଦେଇପାରିବେ। କିମ୍ବା ଯଦି ଆପଣଙ୍କର ଫଟୋଗ୍ରାଫଟି, ଆପଣଙ୍କର ଡାଟା ଇନଫର୍ମେସନ୍ ଠିକ୍ ଅଛି, ସେ ଲୋକ ବି ଆପଣଙ୍କ ବୁଥରେ ରହୁଛନ୍ତି, ବାକି ଫଟୋଟି ଆଉ କାହାର ଲାଗିଯାଇଛି, ତେଣୁ ଆପଣ କ'ଣ କରିବେ? ଫଟୋଗ୍ରାଫ ଓ ଡିଟେଲ୍ସ not matching ଉପରେ କ୍ଲିକ୍ କରିବେ। ତେଣୁ ଏଠି ମନେ ରଖିବେ, ଯଦି ଆପଣ ଆବସେଣ୍ଟ, ସିଫ୍ଟେଡ଼ କିମ୍ବା ଡେଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫର୍ମ 7କୁ ଚୁଜ୍ କରିବା ପାଇଁ ପଡ଼ିବ। ଯାହାଦ୍ୱାରା କି ଆପଣ ଯଦି ଏଠି ଫର୍ମ 7 ଉପରେ ଚୁଜ୍ କରୁଛନ୍ତି, ତାହେଲେ ସେ ଡାଇରେକ୍ଟ ଫର୍ମ 7 ହିଁ ଆପ୍ଲାଏ ହେଇଯାଏ। ଆପଣଙ୍କୁ ସେକେଣ୍ଡ ଆପ୍ଲାଏ କରିବା ପାଇଁ ପଡ଼ିବନି। ତେଣୁ ଆପଣ PSC କ୍ଲଷ୍ଟରରେ ଡାଇରେକ୍ଟ ଭେରିଫିକେସନ୍ ପାଇଁ ଯିବ ଆଉ ତାହା ବି କଟିଯିବ। ଆଉ ଯଦି ଆପଣଙ୍କର ଫଟୋଗ୍ରାଫଟି not matching ଅଛି ବା ଫଟୋଗ୍ରାଫଟି ମିଶୁନାହିଁ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ହେଇଯାଇଛି କିମ୍ବା ବ୍ଲର୍ ଫଟୋ ହେଇଯାଇଛି, ବହୁତ ଅସ୍ପଷ୍ଟ ଫଟୋ ହେଇଯାଇଛି କିମ୍ବା ଫଟୋଟି ମାନେ ଭୁଲ ଭାଲ ଅଛି, ପ୍ରପରଲି ସାଇଜ୍ରେ ନାହିଁ କିମ୍ବା ଭଲ ଦେଖାଯାଉ ନାହିଁ, ପୁରୁଣା କାଳିଆ ଫଟୋ ଅଛି, ତାହେଲେ ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ତେଣୁ ଏନି ଚେଞ୍ଜେସ୍ ଆପଣ ଇଲେକ୍ଟର୍ସ କରିବା ପାଇଁ ଚାହୁଁଛନ୍ତି ଯଦି ବା ଫଟୋଟିକି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8କୁ ଚୁଜ୍ କରିବେ। ତାପରେ ଆପଣ ରିମାର୍କ ଦେବେ। ଏଠି ଏବେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଡାଟା ସାଙ୍ଗର ଲୋକର ଫଟୋକୁ ମ୍ୟାଚ୍ କଲେ, ତାର ଆପଣଙ୍କ ବହିରେ ଯେଉଁ ସିରିଏଲ୍ ନମ୍ବର ଅଛି, ସେଇ ସିରିଏଲ୍ ନମ୍ବରରେ ତାକୁ ଚେକ୍ କରନ୍ତୁ। ତାର ଇନଫର୍ମେସନ୍, ଯେମିତିକି ତାର ନାମ, ତାର ବାପାଙ୍କ ନାମ, ତା ବୟସ, ତା ଜେଣ୍ଡର, ଏସବୁ ଠିକ୍ କଲା ପରେ ଆପଣ ଯଦି ଦେଖିଲେ ଠିକ୍ ଅଛି, ତାହେଲେ ତାକୁ ଅରିଜିନାଲ୍ କରିବେ। ଯେବେ ଦେଖନ୍ତୁ, ଏଇଟାରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି କ'ଣ ହେଇଛି, ଠିକ୍ ଅଛି, ବାକି ଫଟୋଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ତେଣୁ ଆପଣ କ'ଣ କରିବେ? ଯଦି ଆପଣଙ୍କର କିଛି ବି ଚେଞ୍ଜେସ୍ ନାହିଁ, ଯଦି ଆପଣ ଡାଟା ଠିକ୍ ଅଛି, ତାହେଲେ ଅରିଜିନାଲ୍ ଉପରେ କ୍ଲିକ୍ କରିବେ। ଆପଣ ଅରିଜିନାଲ୍ ଉପରେ କ୍ଲିକ୍ କଲେ ଫର୍ମ 7 କିମ୍ବା ଫର୍ମ 8କୁ କିଛି ସିଲେକ୍ଟ କରିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣ ରିମାର୍କ ଭେରିଫାଏଡ଼୍ ବୋଲି ଲେଖିପାରିବେ। ଭେରିଫାଏଡ଼୍ କରିଦେଇପାରିବେ। ଯଦି ଏଇ ଲୋକଟି ଆପଣଙ୍କ ବୁଥରେ ରହୁନାହାନ୍ତି କିମ୍ବା ମୃତ ହେଇସାରିଲେଣି କିମ୍ବା ପରମାନେଣ୍ଟଲି ସିଫ୍ଟେଡ଼ ହେଇକି ପଳେଇଲେଣି, ତାହେଲେ ଆପଣ ଯାହା ବି ହେଇଥାଏ, ଯାହା କ୍ଷେତ୍ରରେ ଯାହା ହେଇଥାଏ, ଯଦି ସିଫ୍ଟେଡ଼, ସିଫ୍ଟେଡ଼ ମାରିବେ, ଯଦି ଆବସେଣ୍ଟ, ଆବସେଣ୍ଟ ମାରିବେ, ଯଦି ଡେଡ଼୍, ଡେଡ଼୍ ମାରିବେ। ଯଦି ଆପଣ ଡେଡ଼୍ ହେଇଯାଇଛି, ତାହେଲେ ଫର୍ମ 7 ଉପରେ କ୍ଲିକ୍ କରିବେ ଏବଂ ରିମାର୍କରେ ଭେରିଫାଏଡ଼୍ ବି ଲେଖିବେ। ଦେଖନ୍ତୁ, ଆପଣ ଏଠି ଫର୍ମ 7 ଉପରେ dead option, absent, shifted, dead option ଆସିଲେ ଫର୍ମ 7କୁ ଦେଲା ପରେ ଅଟୋମେଟିକ୍ ଫର୍ମ 7 ଆପ୍ଲାଏ ହେଇଯାଏ। ହେଲା। ଏବେ ଯଦି ଫଟୋଟି ଭୁଲ ଅଛି, ଯଦି ଏ ଲୋକର ଫଟୋଟି ଭୁଲ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ତାହେଲେ ଆପଣ ଫଟୋଗ୍ରାଫ ଡିଟେଲ୍ସ not matching କରି ଫର୍ମ 8 ଉପରେ କ୍ଲିକ୍ କରିପାରିବେ। ଫର୍ମ 8 ଉପରେ କ୍ଲିକ୍ କଲେ ଆମେ ଫଟୋଟି କରେକ୍ସନ୍ କରିବା ପାଇଁ ପଡ଼ିବ। ତାପରେ ଭେରିଫାଏଡ଼୍ କଲେ ଏଇଟା ଗଲା ପ୍ରଥମ ଅପସନ୍। ତାପରେ ହେଲା ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ରେ ଆସିଲା କ'ଣ ନା, ପ୍ରଥମ ଇନଫର୍ମେସନ୍ ଯାହା ଥିଲା, ସେକେଣ୍ଡ ଇନଫର୍ମେସନ୍, ତାର ଇନଫର୍ମେସନ୍ ଦୁଇଟା ଯେତେବେଳେ DSC କେମିତି ହୁଏ ନା, ଯେତେବେଳେ ଇନଫର୍ମେସନ୍ ମିଶିଯାଏ, ୟାର କିଛି ଇନଫର୍ମେସନ୍, ତାର କିଛି ଇନଫର୍ମେସନ୍ ମିଶିଯାଏ, ତ ସେଠି DSC ବାହାରି ପଡ଼େ। ତେଣୁ ମେ ବି ଏ ଲୋକ ସେଇ ଯେଉଁ ନାମର ଅଛି ଆଉ ଏଠି ଯେଉଁ ନାମର ଅଛି, ନାମ ସମାନ ଅଛି, ବାପାଙ୍କ ନାମ ସମାନ ଅଛି, ଏଜ୍ ସମାନ ଅଛି, କିନ୍ତୁ ବୁଥଟି ଅଲଗା ଅଛି। ତେଣୁ ଦୁଇ ଆଡ଼େ ବୁଥର ଅଛି, ତେଣୁ ସେମାନେ DSC ବାହାରି ପଡ଼ିଛି। ତେଣୁ ଆପଣ ଯେହେତୁ ଏଇଟା ଅନ୍ୟ ବୁଥର ବା ଆପଣ ସେ ବୁଥ୍ ବାବଦରେ ଜାଣିନାହାନ୍ତି ବା ଆପଣ ସେଠି ଯାଇକି ଭେରିଫିକେସନ୍ କରିପାରିବେ ନାହିଁ, ତେଣୁ ଆପଣ ସେଠି କ'ଣ ଅଛି ଆପଣଙ୍କ ପାଖରେ? ଡୁପ୍ଲିକେଟ୍ ନୋ ଇନଫର୍ମେସନ୍। ତେଣୁ ଆପଣ ଏଠି ନୋ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ନୋ ଇନଫର୍ମେସନ୍ ଦେଲା ପରେ ଏଠି ବି ରିମାର୍କ ଦେବେ ଭେରିଫାଏଡ଼୍। ଦେଖନ୍ତୁ, ଯେତେବେଳେ ଆପଣଙ୍କର total demographic serial entry record 2, ଆପଣ ଦୁଇଟା ରେକର୍ଡ଼ ଅଛି ବୋଲି ଦୁଇଥର ଭେରିଫିକେସନ୍ କଲେ। ଯଦି ତିନୋଟି ଥିବ, ଚାରୋଟି ଥିବ, ସେଇ ଅନୁସାରେ ଆପଣ ସବୁଯାକ ରେକର୍ଡ଼କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଆପଣ ଯେପର୍ଯ୍ୟନ୍ତ ସବୁଯାକ ରେକର୍ଡ଼କୁ ଭେରିଫିକେସନ୍ କରିନାହାନ୍ତି, ତାହେଲେ ଆପଣ ସବମିଟ୍ କରିପାରିବେ ନାହିଁ। ଯେତେବେଳେ ଆପଣଙ୍କର ସବୁଯାକ ଇନଫର୍ମେସନ୍କୁ ବା ଯେତେଟା ରେକର୍ଡ଼ ଅଛି, ସବୁଯାକ ରେକର୍ଡ଼କୁ ଭେରିଫିକେସନ୍ କରିଦେଇପାରିବେ, ସେତେବେଳେ ଆପଣ ସବମିଟ୍ ଅପସନ୍କୁ ମାରିପାରିବେ। ଏବେ DSC check list ହେଇଯାଇଛି। ଆପଣଙ୍କୁ ପ୍ରୋସିଡ଼ ଅପସନ୍ ମାଗିଲା, ତେଣୁ ଆପଣ ପ୍ରୋସିଡ଼ କରନ୍ତୁ। ପ୍ରୋସିଡ଼ କଲେ ଆପଣଙ୍କୁ ଗୋଟେ ଗ୍ରୀନ୍ କଲର୍ ସ୍ମାଇଲ୍ ମେସେଜ୍ ଆସିଗଲା। ଆପଣ ତାକୁ ସିମ୍ପଲି ଓକେ କରିଦେବେ। ଓକେ କରିଦେଲେ ଆପଣଙ୍କର ଡେମୋଗ୍ରାଫି ସିମିଲାର ଏଣ୍ଟ୍ରି ବା DSC verification ହେଇଗଲା। ତାହେଲେ ଏହା ଥିଲା ଆଜିର ବିଷୟ, ବିଏଲ୍ଓ ମାନେ କେମିତି ଗରୁଡ଼ା ଆପ୍ରେ DSC ବା ଡେମୋଗ୍ରାଫି ସିମିଲାର ଏଣ୍ଟ୍ରି ଭେରିଫିକେସନ୍